ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଆଉ ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ଆମେ ଧର୍ମ କରୁଛୁ। କେମିତି ନା ମନ୍ଦିରରେ ନନ୍ଦିଆଇ ଭୋଗ ଆଉ କିଲେ ଘିଅ ଦୀପ ଜାଳିକିରି, ତାପରେ 10 12ଟା ହାର ପିନ୍ଧେଇକିରି ଠାକୁରଙ୍କୁ, ଆମର ଧର୍ମ ହେଇଗଲା। ପ୍ରକୃତରେ ଯଦି ଧର୍ମ କରିବାକୁ ଇଚ୍ଛା ଅଛି, ତାହେଲେ ଯେଉଁ ଲୋକ ପେଟରେ ଓଦା କନା ଦେଇକି ବସିଛି, ତାକୁ ଦାନ ଦିଅନ୍ତୁ, ମୁଠାଏ ଖାଇବାକୁ ଦିଅନ୍ତୁ ତାଙ୍କୁ। ଯେଉଁ ଲୋକ ପଇସାଟିଏ ପାଉନି ରୋଗ ପାଇଁ ଔଷଧ କିଣିବାକୁ, ତାକୁ ସାହାଯ୍ୟ କରନ୍ତୁ। ଯେଉଁ ଲୋକ ବହୁତ ଅଭାବରେ ପଡ଼ିଛି, କ'ଣ କରିବ କିଛି ଭାବିପାରୁନି, ସେଭଳି ଲୋକକୁ ଆପଣ ଟିକେ ସାହାଯ୍ୟ କରନ୍ତୁ। ସେଇଆକୁ କୁହାଯାଏ ଦାନ। ପ୍ରକୃତରେ ହଜାର ହଜାର ଲୋକଙ୍କୁ ଖୁଆଇଲେ ପଞ୍ଚମୁଖେ ହରି କୁହନ୍ତି। ହଁ, ପଞ୍ଚମୁଖେ ହରି ଶବ୍ଦର ଅର୍ଥ ହେଲା ଯେ ଆପଣ ଯେତେ କାହାକୁ ଖୁଆଇ ପାରିବେ, ସେତେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଏଇଟା କିନ୍ତୁ ସତ କଥା, ଆଶୀର୍ବାଦ ମିଳିବ। କିନ୍ତୁ ଖାଇଲା ପିଇଲା ଲୋକ ଆସିବେ, ଖାଇଦେବେ, ଚାଲିଯିବେ, କିଛି ଦିନ ପରେ ଭୁଲିଯିବେ। ଗୋଟାଏ ଭୋକିଲା ପେଟକୁ ମୁଠାଏ ଖାଇବାକୁ ଦିଅନ୍ତୁ ନା, ସାରା ଜୀବନ ପାଇଁ ମନେ ରଖିବ। ଆପଣ ଲକ୍ଷ ଲକ୍ଷ ଟଙ୍କା ଅନୁଷ୍ଠାନରେ ଖର୍ଚ୍ଚ କରୁଛନ୍ତି ନାଁ କମେଇବା ପାଇଁ। ଯେଉଁମାନେ ଖାଉଛନ୍ତି ଭଲ, ପିନ୍ଧୁଛନ୍ତି ଭଲ, ସେଇମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି। କାରଣ ଆଜିର ଦୁନିଆଟା ହେଉଛି ସେଇଆ, ତେଲିଆ ମୁଣ୍ଡରେ ସମସ୍ତେ ତେଲ ମାରନ୍ତି। ଜଣେ ଠିକ୍ ସେ ଉଠି ପାରୁନି, ତାକୁ ଉଠାଇବାକୁ କାହାର ହାତ ଯାଏ ନା। ଯିଏ ଦୌଡ଼ୁଛି ତାକୁ ସମସ୍ତେ ପିଛା କରନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣ ଜଣେ ଅସହାୟକୁ ଦାନ କରନ୍ତୁ, ଦେଖିବେ ସେ ସାହାଯ୍ୟ ପାଇସାରିଲା ପରେ ତା ଖୋଲା ହୃଦୟରେ ଯେଉଁ ଆଶୀର୍ବାଦ ଟିକକ ଦେବ, ସେଇଟା ହିଁ ଆପଣଙ୍କୁ ଯଥେଷ୍ଟ ଫଳିବ। କାରଣ ଭଗବାନ ସ୍ୱୟଂ ତ କେବେ ଆଶୀର୍ବାଦ ଦେବେନି ନା ଠିଆ ହେଇକି, ଏ ମଣିଷ ଆକାରରେ ସେମାନେ ଆଶୀର୍ବାଦ ଦେଇଥାନ୍ତି। କିଏ ନା ଭଗବାନ। ମଣିଷଙ୍କ ହୃଦୟରୁ ଯେଉଁ ଭାଷାଟି ବାହାରିଥାଏ, ସେଇଟି ନିଶ୍ଚିତ ଭାବରେ ଫଳିଥାଏ। ତେଣୁ ଦାନ ଦେବାକୁ ଯଦି ଇଚ୍ଛା କରୁଛନ୍ତି, କୌଣସି ହସ୍ପିଟାଲରେ ରୋଗୀମାନଙ୍କୁ ଦାନ ଦିଅନ୍ତୁ, ସେଇ ରୋଗୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଯେଉଁମାନେ ପଇସା ଖର୍ଚ୍ଚ କରି କରି ଅତିଷ୍ଠ ହୋଇଯାଇଛନ୍ତି, ଯେଉଁମାନଙ୍କ ପାଖରେ ପଇସା ନାହିଁ ନିଜ ପରିବାରର ରୋଗ ଶଯ୍ୟାରେ ପଡ଼ିଥିବା ଲୋକକୁ ଭଲ କରିବା ପାଇଁ। ତାହେଲେ ଦାନ କାହିଁକି ଏ ଅନୁଷ୍ଠାନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆପଣ ମନ୍ଦିର ନିର୍ମାଣ କରୁଛନ୍ତି? ଅର୍ଥ ଅଛି ତ, ତାହେଲେ ଏଇଭଳି ଦାନ କରନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆପଣ ଖାଇବାକୁ ଦେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆପଣ ବିଭିନ୍ନ ସାଜ ସଜା ସବୁ ମନ୍ଦିରକୁ ଅର୍ପଣ କରୁଛନ୍ତି। ଭଗବାନ କ'ଣ କହିଛନ୍ତି? ମୋତେ ଏମିତି ଦିଅ, ଗହଣା ଦିଅ, ମୋତେ ମୋର ସମସ୍ତ କାର୍ଯ୍ୟକୁ ପୂରଣ କର। ଭଗବାନ କେବେ କହିନାହାନ୍ତି। ଆମେ ଭଗବାନଙ୍କୁ ହାତରେ ଗଢ଼ିକିରି ଆଣିକି ତାଙ୍କୁ ସ୍ଥାପନା କରିଛେ, ତାଙ୍କୁ ପୂଜା କରିଛେ, ତାଙ୍କ ଦେଉଳ ନିର୍ମାଣ କରିଛେ, ଲୋକଙ୍କ ପାଖରୁ ଅର୍ଥ ଆଣିକି ଆମେ ସମସ୍ତ ଚାହିଦା ପୂରଣ କରିଛେ ସମସ୍ତଙ୍କର ମଙ୍ଗଳ ପାଇଁ। ଭଗବାନଙ୍କୁ ପୂଜା କର, ଭଗବାନଙ୍କୁ ଆରାଧନା କର, ଦୀପ ଜାଳ, ଭୋଗ ଦିଅ, ଫୁଲମାଳ ଚଢ଼ାଅ, ସବୁ କର, କିନ୍ତୁ ପ୍ରକୃତ ଦାନ ସେଇମାନଙ୍କୁ କର ଯେଉଁମାନେ ପାଉନାହାନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଆଖିରୁ ଲୁହ ଗଡ଼ାଇ ପଥର ହେଇଯାଇଛନ୍ତି, ଯାହାର ଆବଶ୍ୟକତା ଅଛି କିନ୍ତୁ ନ ପାଇକି ହାରାସ ହେଇଯାଉଛନ୍ତି, ସେଇମାନଙ୍କୁ ଦାନ କଲେ ସେମାନେ ଖୋଲା ହୃଦୟର ଆଶୀର୍ବାଦ ଦେବେ। ଦାନ ସେଇଆକୁ କୁହାଯାଏ ଯାହା ପ୍ରକୃତ ଲୋକକୁ ଦାନ କରାଯାଏ। ଅପାତ୍ରରେ ଦାନ ଦେଲେ କିଛି ଲାଭ ନାହିଁ। ଅପାତ୍ର ଦାନ ହେଉଛି ଆଜି ମନେ ରଖିବେ, କିନ୍ତୁ ତାପରେ କିଛି ଦିନ ପରେ ଭୁଲିଯିବେ। ହେଲେ ମନେ ରଖିବେ ସେଇମାନେ ଯେଉଁମାନେ ପ୍ରକୃତରେ ଉପକାର ପାଇଥିବେ, ଯେଉଁମାନେ ପ୍ରକୃତରେ ଦାନ ପାଇଁ ଯୋଗ୍ୟ। ଯେଉଁମାନେ ପ୍ରକୃତରେ ଦାନ ପାଇଁ ଯୋଗ୍ୟ, ଆମେ ଯଦି ସେଇମାନଙ୍କୁ ସାହାଯ୍ୟ କରିପାରିବା ନା, ତାହେଲେ ଆମେ ବି ଖୁସି ହେବା, ଆମେ ବି ବହୁତ ଆନନ୍ଦ ଅନୁଭବ କରିବା। କାରଣ ଆମେ ପ୍ରକୃତ ଲୋକକୁ ପ୍ରକୃତ ଦାନ ଦେଇଛୁ। ତାହେଲେ ଏ ସମାଜରେ ଲୋକମାନେ ଭଗବାନଙ୍କୁ ଦାନ କରି ବେଶୀ ଖୁସି ହୁଅନ୍ତି, କିନ୍ତୁ ଭଗବାନ କେଉଁଥିରେ ସନ୍ତୁଷ୍ଟ ସେ କଥା ଜାଣିନଥାନ୍ତି। ପ୍ରକୃତରେ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି, ଭଗବାନ ସନ୍ତୁଷ୍ଟ ହେଇଥାନ୍ତି ମନ୍ଦିର ସାମ୍ନାରେ ବସିଥିବା ଭିକାରୀମାନଙ୍କୁ ଯିଏ ଦାନ କରିଥାଏ, ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। କାରଣ ସେଇମାନେ ହିଁ ହେଉଛନ୍ତି ଉପଯୁକ୍ତ ଦାନ ପାଇବା ପାଇଁ ଯୋଗ୍ୟ। କିନ୍ତୁ ଆମେ ମନ୍ଦିରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ କିଛି ଲାଭ ନାହିଁ, ବରଂ ପ୍ରତିଟି ଗରିବ ହୃଦୟରେ ଥିବା ଆଶୀର୍ବାଦ ପାଇବାକୁ ହେଲେ ଆମେ ସେମିତି ଲୋକ ଖୋଜିବାକୁ ପଡ଼ିବ ଯେଉଁମାନେ କି ଦାନର ଯୋଗ୍ୟ, ଯେଉଁମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ବହୁତ କଷ୍ଟରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଅନ୍ତରରେ କାନ୍ଦୁଛନ୍ତି, ଯାହାଙ୍କର ଦରକାର। ତେଣୁ ଆମେ ଏମିତି ଭାବରେ ଦାନ ନ କରି ସେଇମାନଙ୍କୁ ଯଦି ଦାନ କରିବା, ତାହେଲେ ସେଇମାନଙ୍କ ଖୋଲା ହୃଦୟର ଆଶୀର୍ବାଦ ଆମ ଜୀବନକୁ ନିଶ୍ଚୟ ଧନ୍ୟ କରିବ ଆଉ ଖୁସି ବି କରାଇବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ମୋ ଭିଡ଼ିଓ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।